ବିଜେଡିରେ ଏବେ ବି ଅଛନ୍ତି ବିବାଦୀୟ ପ୍ରଦୀପ ପାଣିଗ୍ରାହୀ। ଭାବି ଜ୍ୱାଇଁ ଓ ସମୁଦୀଙ୍କ ପାଇଁ ବିବାଦରେ ଫସିବା ପରେ ଦୀର୍ଘ ଦିନ ଧରି କବାଟ କିଳି ରହିଥିଲେ। ଆଜି ମାର୍କେଟକୁ ବାହାରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ତାଙ୍କୁ ବରଖାସ୍ତ କରିଦିଆଯାଇଥିଲା। 2020 ନଭେମ୍ବର 29 ତାରିଖରେ ତାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବିଦା କରିଦିଆଯାଇଥିଲା। ତାପରେ ତାଙ୍କୁ ଜେଲକୁ ବି ପଠାଇ ଦେଇଥିଲେ ସରକାର। ଆଉ ଜେଲରୁ ବାହାରିବା ପରେ ଘରେ ବନ୍ଦୀ ହୋଇ ରହିଥିଲେ। ନା କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ନା ତାଙ୍କୁ କୌଣସି କାର୍ଯ୍ୟକ୍ରମକୁ ଡକାଯାଉଥିଲା। ହେଲେ ଆଜି ତାଙ୍କର ହଠାତ୍ ଆବିର୍ଭାବ ହେଲା। ବେଶ କିଛି ବର୍ଷ ପରେ ରଙ୍ଗେଇଲୁଣ୍ଡା ବ୍ଲକ ସିନ୍ଧିଗାଁରେ ଏକ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆୟୋଜିତ ଏକ ଜନସଭାରେ ଯୋଗ ଦେଇଛନ୍ତି। ସେଠୁ ଫେରିବା ପରେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ଏବେ ବି ବିଜେଡିରେ ଅଛି, ଆଉ ଏହାର ପ୍ରମାଣ ବିଧାନସଭା ୱେବସାଇଟ୍ରେ ଅଛି। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସତ କହୁଛନ୍ତି। ବିଧାନସଭା ୱେବସାଇଟ୍ ଚେକ୍ କରିବାରୁ 26 ନମ୍ବର ତାଲିକାରେ ତାଙ୍କ ନାଁ ରହିଛି ଏବଂ ବିଜେଡିର ବିଧାୟକ ବୋଲି ଉଲ୍ଲେଖ ରହିଛି। ରାଷ୍ଟ୍ରପତି ନିର୍ବାଚନରେ ଜଣେ ବିଧାୟକ ହିସାବରେ ପ୍ରଦୀପ ପାଣିଗ୍ରାହୀ ଭୋଟ ଦେବେ। ରାଷ୍ଟ୍ରପତି ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ହଠାତ୍ ପ୍ରଦୀପଙ୍କ ଆବିର୍ଭାବ ଓ ନିଜକୁ ବିଜେଡିର ବିଧାୟକ ବୋଲି ଦାବି କରିବା ଏବେ ଅନେକ କିଛି ରାଜନୈତିକ ଗୁଞ୍ଜରଣ ସୃଷ୍ଟି କରୁଛି। ଏହା ସହ ସେ କହିଛନ୍ତି, ମୋତେ ଜିଲ୍ଲା କିମ୍ବା ନିର୍ବାଚନ ମଣ୍ଡଳୀର କୌଣସି ବୈଠକକୁ ଡକାଯାଉନି। ନିୟମ ଅନୁସାରେ ଜଣେ ଜନପ୍ରତିନିଧିଙ୍କୁ ଜଣାଇବା କଥା, କିନ୍ତୁ କେହି ବି ଜଣାଉନାହାନ୍ତି। ଏବେ ବି ମୋ ନାଁ ବିଧାନସଭା ୱେବସାଇଟ୍ର 26 ନମ୍ବରରେ ଅଛି, ତାହା କଟାଯାଇନି। ଏହା ସହ ସେ କହିଛନ୍ତି, ଗତ ଏପ୍ରିଲ 2 ତାରିଖରେ ବିଧାନସଭା ୱେବସାଇଟ୍ ଅପଡେଟ୍ ହୋଇଛି। ଏବେ ବି ମୋ ନାଁ ତାଲିକାରେ ଅଛି। ମୁଖ୍ୟମନ୍ତ୍ରୀ ଯଦି ଭଲ ପାଉନଥାନ୍ତେ, ତେବେ ବିଧାନସଭାକୁ ଲିଖିତ ଭାବେ ଜଣାଇଥାନ୍ତେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଆଜି ବି ବିଜେଡିରେ ବିଧିବଦ୍ଧ ଭାବେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଯଦିଓ ସେ ସମୟରେ ବିଧାୟକଙ୍କ ନାଁରେ ଅଭିଯୋଗ ଆସିବା ପରେ ତାଙ୍କୁ ବାଧ୍ୟ ହୋଇ ବିଜେଡିରୁ ବାହାର କରିବାକୁ ପଡ଼ିଥିଲା, କିନ୍ତୁ ଏବେ ବି ନବୀନଙ୍କ ଗୁଡବୁକ୍ରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯେଉଁଥିପାଇଁ ଆଜି ବି ତାଙ୍କ ନାଁ ବିଧାନସଭା ୱେବସାଇଟ୍ରେ ବିଜେଡି ବିଧାୟକ ଭାବେ 26 ନମ୍ବରରେ ରହିଛି। ତେଣୁ ଆଗାମୀ ଦିନରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପୁଣି ବିଜେଡି କୋଳେଇ ନେଉଛି ନା ତାଙ୍କ ବିରୋଧରେ କିଛି ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।